ଓଡ଼ିଶାରେ କୋରୋନା ପଜିଟିଭ ସଂଖ୍ୟା 4ରେ ସୀମିତ ରହିଛି। ଭଦ୍ରକର ଏହି ଚତୁର୍ଥ ପଜିଟିଭଙ୍କ ସଂସ୍ପର୍ଶରେ 7 ଜଣ ଆସିଥିବା ବେଳେ ତୃତୀୟ କୋରୋନା ପଜିଟିଭଙ୍କ ସଂସ୍ପର୍ଶରେ 112 ଜଣ ଆସିଛନ୍ତି। ସେହିପରି ଏଯାଏଁ 610ଟି ରିପୋର୍ଟ ଆସିଥିବା ବେଳେ 4 ଜଣଙ୍କଠାରେ ପଜିଟିଭ ଚିହ୍ନଟ ହୋଇଛି। ବିଭିନ୍ନ ହସ୍ପିଟାଲରେ 88 ଜଣ କ୍ୱାରେଣ୍ଟାଇନରେ ଅଛନ୍ତି। ଅନଲାଇନରେ 15,045 ଜଣ ପଞ୍ଜୀକରଣ କରିଛନ୍ତି। ଏଥିସହିତ କୋରୋନା ଆକ୍ରାନ୍ତଙ୍କୁ ଦୁର୍ବ୍ୟବହାର ନେଇ ସତର୍କ କରାଇଛନ୍ତି ସୁବ୍ରତ ବାଗଚି। ଏହା ସମସ୍ତଙ୍କ ପାଇଁ ଘାତକ ହୋଇପାରେ ବୋଲି କହିଛନ୍ତି ବାଗଚି। ଏଥିସହିତ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସେ କଡ଼ା ଚେତାବନୀ ଦେଇଛନ୍ତି। ଗୁଜବ ଏକ ଘୃଣ୍ୟ, ନିନ୍ଦନୀୟ ଏବଂ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟ ଭଳି ସେ କହିବା ସହିତ ଗୁଜବକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି। କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ସଲାମ କମିଟି। ଜଳସମ୍ପଦ ସଚିବ ସୁରେନ୍ଦ୍ର କୁମାର ଏହି କମିଟିର ମୁଖ୍ୟ ରହିଥିବା ବେଳେ କମିଟିରେ ନଗର ଉନ୍ନୟନ, ପରିବହନ କମିଶନର, ବାଣିଜ୍ୟ କର କମିଶନର, ପୋଲିସ ଡିଜିଙ୍କ ସମେତ 6 ଜଣ ଅଧିକାରୀ ଅଛନ୍ତି। କରୋନା ମୁକାବିଲା ନେଇ ସମସ୍ତ ପ୍ରକାର ସ୍ଥିତି ନେଇ ନଜର ରଖିଛି ଏହି ସଲାମ କମିଟି। ଏଥିସହିତ ଖାଦ୍ୟ ସାମଗ୍ରୀକୁ ନେଇ ନିଶ୍ଚିତ ରହିବାକୁ ରାଜ୍ୟବାସୀଙ୍କୁ ସୁରେନ୍ଦ୍ର କୁମାର କହିଛନ୍ତି।
ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଯେଉଁଦିନ ଆମର ରାଜ୍ୟରେ ଏବଂ ଦେଶବ୍ୟାପୀ ଲକଡାଉନ ର ଘୋଷଣା କରାଗଲା, ରାଜ୍ୟ ସରକାର ତତ୍କାଳୀନ ସେଇଦିନ ହିଁ ଗୋଟେ କମିଟିର ଗଠନ କଲେ, ଯେଉଁ ଉଚ୍ଚସ୍ତରୀୟ କମିଟିର ନାଁ ହେଲା State Level Monitoring Unit on Goods and Services, ସଲାମ। ଏହି କମିଟିରେ 7 ଜଣ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀକୁ ସାମିଲ କରାଗଲା। ବନ୍ଧୁଗଣ, ଆଜି 10 ଦିନ ପାଖାପାଖି ଆମର ଲକଡାଉନ ହେଇଗଲା। ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଏବେ ଯାଏଁ ରାଜ୍ୟରେ କୌଣସି ଖାଉଟି ଜିନିଷର କମି ହେଇନାହିଁ। ମୁଁ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହେଁ ରାଜ୍ୟ ସରକାରଙ୍କ ତରଫରୁ ଯେ ଆମେ ନିରନ୍ତର ପ୍ରୟାସ କରୁଛୁ ଏବଂ ଆମର ପ୍ରଚେଷ୍ଟା ରହିଛି କି ଓଡ଼ିଶାର 4.5 କୋଟି ଖାଉଟିମାନଙ୍କୁ କୌଣସି ପ୍ରକାରର ସମସ୍ୟା ଆମେ ହେବାକୁ ଦେବୁ ନାହିଁ।
କରୋନା ରୋଗ ଧନୀ ଗରିବ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମାନବ ଜାତି ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। କରୋନା ଯେକୌଣସି ସମୟରେ ଯେକୌଣସି ବ୍ୟକ୍ତିକୁ ଆକ୍ରମଣ କରିପାରେ। ଆପଣମାନେ ଦେଖିଥିବେ, ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ କରୋନା ଆକ୍ରାନ୍ତ ହୋଇଛନ୍ତି। କାନାଡାର ପ୍ରଧାନମନ୍ତ୍ରୀ ଶ୍ରୀ ଜଷ୍ଟିନ୍ ଟ୍ରୁଡୁଙ୍କର ଧର୍ମପତ୍ନୀ ସୋଫି ଟ୍ରୁଡୁକୁ ଆକ୍ରାନ୍ତ କରିଛି କରୋନା। ପ୍ରିନ୍ସ ଚାର୍ଲସ ଆକ୍ରାନ୍ତ ହୋଇଛନ୍ତି। ଇରାନର ଉପରାଷ୍ଟ୍ରପତି ଇସାକ ଜାହାଙ୍ଗୀରଙ୍କ ପରି ଲୋକ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। କାଲି ମୁଁ ଆକ୍ରାନ୍ତ ହୋଇପାରେ, ଭଗବାନ ନ କରନ୍ତୁ ଆପଣଙ୍କ ପ୍ରିୟଜନ ଜଣେ ଆକ୍ରାନ୍ତ ହୋଇପାରନ୍ତି। ଆମକୁ ରୋଗୀର ନୁହଁ, ରୋଗର ମୁକାବିଲା କରିବାକୁ ପଡ଼ିବ। ଜଣେ ଆକ୍ରାନ୍ତ ବ୍ୟକ୍ତିକୁ ଆମେ ନିନ୍ଦା, ଲାଞ୍ଛନା ବା ଘୃଣା ପ୍ରଦର୍ଶନ କରିପାରିବା ନାହିଁ। ତାଙ୍କ ପ୍ରତି ବା ତାଙ୍କ ପରିବାର ପ୍ରତି କୌଣସି ପ୍ରକାରର ଅମାନୁଷିକ ବ୍ୟବହାର ପ୍ରଦର୍ଶନ କରିବା ନାହିଁ। ଆକ୍ରାନ୍ତ ବ୍ୟକ୍ତିଙ୍କୁ, ତାଙ୍କ ପରିବାରକୁ ନିନ୍ଦା, ତିରସ୍କାର, ଲାଞ୍ଛନା କଲେ ତାର ସିଧାସଳଖ ପ୍ରଭାବ ଆମରି ଉପରକୁ ଆସିବ। ସନ୍ଦିଗ୍ଧ ବ୍ୟକ୍ତି ଲକ୍ଷଣକୁ ଲୁଚାଇବେ ଏବଂ ସେଇମାନେ ହିଁ ସୁପର ସ୍ପ୍ରେଡର ହୋଇଯିବେ ଏବଂ ସେ ସୁପର ସ୍ପ୍ରେଡର ଯଦି ହେବେ, ସର୍ବପ୍ରଥମେ କରୋନାରେ ଲାଞ୍ଛନା ଏବଂ ତିରସ୍କାର କରିଥିବା ବ୍ୟକ୍ତିଙ୍କୁ କରୋନା ଛୁଇଁବ। କରୋନାରେ ଆକ୍ରାନ୍ତ ବ୍ୟକ୍ତିଙ୍କୁ ଏବଂ ତାଙ୍କର ପରିବାରଙ୍କୁ ସାହାଯ୍ୟ ଏବଂ ସମବେଦନା ଦେବାକୁ ପଡ଼ିବ। ଏଠାରେ କେତେକ ଅସାମାଜିକ ଏବଂ ଦାୟିତ୍ୱହୀନ ବ୍ୟକ୍ତି ଗୁଜବ ପ୍ରଚାର କରିବା ଆରମ୍ଭ କରିଛନ୍ତି। ଆଜି ଏହିପରି କେତେଜଣ ବ୍ୟକ୍ତି ଗୋଟିଏ ଭୁବନେଶ୍ୱରର ଶିକ୍ଷା ଅନୁଷ୍ଠାନ ବିଷୟରେ ଗୁଜବ ସୃଷ୍ଟି କରିଛନ୍ତି। ଗୁଜବ ଅନୁସାରେ, ପୁଣି ଥରେ କହିଦିଏ, ଗୁଜବ ଅନୁସାରେ 15 ଜଣ ପଜିଟିଭ କେସ୍ ଚିହ୍ନଟ ହୋଇଛନ୍ତି ବୋଲି ଏମାନେ କହିଛନ୍ତି। ଏହିପରି ଗୁଜବ ରଟନା ଏକ ଘୃଣ୍ୟ, ନିନ୍ଦନୀୟ ବ୍ୟାପାର। ରାଜ୍ୟ ସରକାର ଯେଉଁଠି ଆପାତକାଳୀନ ଭିତ୍ତିରେ ସମସ୍ତଙ୍କୁ ନିରାପଦ ରଖିବାକୁ ଚେଷ୍ଟା କରୁଛନ୍ତି, ସେଠାରେ ଏହିପରି ବ୍ୟବହାର ଅତ୍ୟନ୍ତ ନିନ୍ଦନୀୟ। ଦେଖିବାକୁ ଗଲେ ମୁଁ ତ କହିବି ଏହା ଏକ ରକମର ରାଷ୍ଟ୍ରଦ୍ରୋହୀ କାର୍ଯ୍ୟ।
ରାଜ୍ୟ ସରକାରଙ୍କ ତରଫରୁ ମୁଁ ଏପରି ବ୍ୟକ୍ତିଙ୍କୁ ସୂଚିତ କରିଦେବାକୁ ଚାହେଁ ଯେ କୌଣସି ବ୍ୟକ୍ତି ଏପରି ସମାଜ ଓ ରାଷ୍ଟ୍ରଦ୍ରୋହୀ କାର୍ଯ୍ୟକଳାପ କଲାର ଯଦି ଆମେ ଦୃଷ୍ଟାନ୍ତ ପାଇବୁ, ତାଙ୍କ ବିରୁଦ୍ଧରେ ଅତ୍ୟନ୍ତ କଠୋର ପଦକ୍ଷେପ ନିଆଯିବ।